ଜରି ପାଲ ଘୁଡେ଼ଇ ଘରେ ବିତୁଛି ଜୀବନ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଲିଙ୍ଗାଗଡ଼ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କଟଡିଙ୍ଗିଆ ଗ୍ରାମ, ଯାହାକି ଜାଣିପାରୁଛୁ କରତ ପ୍ରଧାନ ନାମକ ବ୍ୟକ୍ତି ଏବଂ ତାଙ୍କର ପରିବାର କିପରି ଅବସ୍ଥାରେ ସେମାନେ ରହୁଛନ୍ତି। ସେମାନଙ୍କ କହିବା କଥା, ଆଜକୁ 12 ବର୍ଷ ହେଲାଣି ସେମାନେ ଏହି ଜରିପାଲ ତଳେ ରହି ଆସୁଛନ୍ତି। ତାଙ୍କର ଆଧାର କାର୍ଡ ମଧ୍ୟ ରହିଛି। ସେ କହିବା ମୁତାବକ ବାରମ୍ବାର ବହୁତ ଥର ଲିଙ୍ଗାଗଡ଼ ପଞ୍ଚାୟତକୁ ଯାଇକି ବିନତି କରିଛନ୍ତି, କିନ୍ତୁ କେହି ମଧ୍ୟ ତାଙ୍କରି କଥା ଶୁଣୁନାହାନ୍ତି। ଇନ୍ଦିରା ଆବାସ ଘର ପାଇଁ ସେ ପଞ୍ଚାୟତ ଅଫିସକୁ ଦୌଡ଼ି ଦୌଡ଼ି ଥକି ଗଲେଣି। କୌଣସି ପ୍ରକାର ଏପର୍ଯ୍ୟନ୍ତ ତାହାଙ୍କୁ ସାହାଯ୍ୟ ମିଳିନଥିବା ପ୍ରକାଶ କରିଛନ୍ତି। କଟଡିଙ୍ଗିଆ ଗ୍ରାମର କରତ ପ୍ରଧାନ ଏବଂ ତାଙ୍କ ପରିବାର କିପରି ଅବସ୍ଥାରେ ରହୁଛନ୍ତି ତାହା ଏବେ ଦେଖିବାକୁ ମିଳିଛି। ସେମାନଙ୍କ ସରକାରଙ୍କୁ ଦାବି ଯେ ଅଭିଯୋଗ କରିଛନ୍ତି ଗୋଟିଏ ଇନ୍ଦିରା ଆବାସ ଘର ବା ପ୍ରଧାନମନ୍ତ୍ରୀ ଗୃହ ଯୋଗାଇ ଦେବା ନିମନ୍ତେ। ଫିରିଙ୍ଗିଆରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ପୁରୁଣା ହେଲେଣି, 10-12 ବର୍ଷ ହେଲାଣି। ମୁଁ ଜଣକୁ ମାଗିକିରି ଘର କରିକି ଅଛି, ଆସିନାହିଁ ହେଲେ।
କେତେ ଥର ଆପ୍ଲାଏ କଲେଣି?
କେତେ ଥର, 2 ଥର 3 ଥର ଯାଇକିରି ଆପ୍ଲାଏ କରିକିରି ଆସିଛି। ତିନି ଏଇଠି ଲିଙ୍ଗାବାଡ଼େ ଆସିନି।
ଏପର୍ଯ୍ୟନ୍ତ ମିଳିନାହିଁ। କ'ଣ କହିବା ପାଇଁ ଚାହାନ୍ତି?
କହିଲେ ମଧ୍ୟ ସେମାନେ ହଁ କରିଦେବି, ହଁ କରିଦେବି, କାହିଁ କାହିଁ କିଛି ତ ମିଳୁନାହିଁ, ଆଉ କଣ କରିବି?
କ'ଣ କହିବେ?
କଣ ଆଉ କହିବି? ଘର ବାସସ୍ଥାନ ନିଜର ଦେହ ବସା ନାହିଁ ହେଲେ, ନିଜର ଦିଅ ନାହିଁ, ବସା ନାହିଁ, ଥାନ ନାହିଁ। ଆପଣ ଯଦି ସହଯୋଗ କରିକିରି ଇନ୍ଦିରାବାସ ଟିକେ ଦିଅ ଟିକେ ଦେବେ, ଆହୁରି କର୍ମ ଭଲ।